ମେଲେରିଆ ଓ ଡେଙ୍ଗୁ ନିରାକରଣ ପାଇଁ ଆଦିବାସୀ ବସ୍ତିରେ ମଶାରୀ ବାଣ୍ଟିଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ବାଲେଶ୍ୱର ଜିଲ୍ଲା ଖଇରାଠାରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ କମ୍ବଳ ବଣ୍ଟନ ପରେ ମେଲେରିଆ ଓ ଡେଙ୍ଗୁ ନିରାକରଣ ପାଇଁ ମଶାରୀ ବଣ୍ଟନ ଆରମ୍ଭ କରିଛି। କଥା ଥିଲା, ପବିତ୍ର ମହାଶିବରାତ୍ରି ଦିନ ମଶାରୀ ବଣ୍ଟନର ଶୁଭାରମ୍ଭ ହେବ। ବାସ୍ତବରେ ତାହା କାର୍ଯ୍ୟରେ ପରିଣତ କରି ଦେଖେଇ ହେଉଛି ଅନୁଷ୍ଠାନ। କେବଳ ସାହିତ୍ୟ ସେବାରେ ମୋ ଅନୁଷ୍ଠାନ ସୀମିତ ନାହିଁ, ସମାଜ ସେବାରେ ମଧ୍ୟ ନିୟୋଜିତ ରହିଛି। ନିଜ ଅଞ୍ଚଳ ସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟ ସେବା କାର୍ଯ୍ୟ ଜାରି ରଖିଛି ଅନୁଷ୍ଠାନ। ଗରିବ ଆଦିବାସୀ ସାହିରେ ପ୍ରଥମେ ମଶାରୀ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ଅନୁଷ୍ଠାନ କାର୍ଯ୍ୟକାରୀ ସଭାପତି ଭଉଣୀ କୁଞ୍ଜଲତା ମାହୁନ୍ତ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରେ ପରେ ସମାଜସେବୀ ପ୍ରଶାନ୍ତ କୁମାର ନାୟକ, ସଦସ୍ୟ ଜଗବନ୍ଧୁ ବାରିକ ଓ କ୍ଷେତ୍ରମୋହନ ସାହୁ ବାଣ୍ଟିଥିଲେ। ମେଲେରିଆ ଓ ଡେଙ୍ଗୁ ରୋଗ ବୃଦ୍ଧି ପାଉଛି, ଏଥିରୁ କିପରି ରକ୍ଷା ମିଳିବ ସେଥିପାଇଁ ସଚେତନ ବାର୍ତ୍ତା ଦେଇ ମଶାରୀ ପ୍ରଦାନ କରିଥିଲେ। ଦୈନିକ ମଶାରୀ ବ୍ୟବହାର କଲେ ମେଲେରିଆ ଓ ଡେଙ୍ଗୁ ନିରାକରଣ ହୋଇପାରିବ ବୋଲି ସମସ୍ତଙ୍କୁ ବୁଝାଇଥିଲେ। ବଣ୍ଟନକାରୀମାନେ ସମସ୍ତେ ମଶାରୀ ବ୍ୟବହାର କରିବେ ବୋଲି ବଣ୍ଟନକାରୀମାନଙ୍କୁ କଥା ଦେଇଥିଲେ। ଏ ବଣ୍ଟନ କାର୍ଯ୍ୟ ଆଗକୁ ଜାରି ରହିବା ସହିତ ଆହୁରି ନୂଆ ନୂଆ କାର୍ଯ୍ୟ ହାତକୁ ନିଆଯାଉଛି ବୋଲି ସମ୍ପାଦକ ସମସ୍ତଙ୍କୁ କହିଥିଲେ। ମଶାରୀ ପାଇବା ପରେ ସମସ୍ତଙ୍କ ମୁହଁରେ ଖୁସି ଆନନ୍ଦର ଲହରୀ ଖେଳିଯାଇଥିଲା। ଅନୁଷ୍ଠାନର ଏଭଳି କାର୍ଯ୍ୟଧାରାକୁ ସମ୍ପୃକ୍ତ ଅଞ୍ଚଳ ବହୁ ଲୋକ ପ୍ରଶଂସା କରିଛନ୍ତି ଏବଂ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିରେ ପୂର୍ଣ୍ଣ ସହଯୋଗର ହାତ ରହିଛି କାର୍ଯ୍ୟକାରୀ ସଭାପତି ଭଉଣୀ କୁଞ୍ଜଲତାଙ୍କର। ଶେଷରେ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ ସମ୍ପାଦକ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।